ବହୁଚର୍ଚ୍ଚିତ ନୀଳାଦ୍ରି ବିହାର ସତ୍ୟବ୍ରତ ହତ୍ୟା ମାମଲା ଉପରୁ ଉଠିଲା ପରଦା। ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ ଦିନେଶ ଆତ୍ମସମର୍ପଣ କରିବା ପରେ ବର୍ତ୍ତମାନ ଇଏ ପୁରା ମର୍ଡର ମିଷ୍ଟ୍ରିରୁ ପରଦା ହଟିଛି ଏବଂ ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ହତ୍ୟା ଘଟିଥିବା ସ୍ପଷ୍ଟ ହୋଇଛି। ସ୍ପଷ୍ଟ ସୂଚନା ରଖିଛନ୍ତି ତଦନ୍ତ କରୁଥିବା ଏସପି ସୋନାଲି ସିଂ ପରିବାର। ଇଏ ତ୍ରିକୋଣୀୟ ପ୍ରେମ କାହାଣୀ, ଯାହାର ତିନୋଟି ଚରିତ୍ର ହେଉଛନ୍ତି ଦିନେଶ ମୁଖ୍ୟ ଅଭିଯୁକ୍ତ, ଲିଜା ପ୍ରେମିକା ଆଉ ମୃତ ପ୍ରେମିକ ସତ୍ୟବ୍ରତ। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଦିନେଶ ଏବଂ ଲିଜାଙ୍କ ଭିତରେ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସତ୍ୟବ୍ରତ ଇଏ ପ୍ରେମ ଘଟଣାରେ ଏଣ୍ଟ୍ରି କରିଥିଲେ, ସେତେବେଳେ ଦିନେଶ ଆଉ ସହିପାରିନଥିଲେ। ଏବଂ ଗୋଟିଏ ଦିନର ଇଏ ଘଟଣା, ଯେଉଁଦିନ ଇଏ ପୁରା ହତ୍ୟାକାଣ୍ଡ ଘଟିଲା, ରବିବାର ଦିନର ଘଟଣା। ବାରମ୍ବାର ଲିଜାକୁ କଲ୍ କରିଥିଲେ ଦିନେଶ, କିନ୍ତୁ ଏଠାରେ ଚକୋଲେଟ୍ ଡେ ପାଳନ କରିବାରେ ବ୍ୟସ୍ତ ରହିଥିଲେ ଲିଜା, ଫୋନ୍ ଉଠାଇ ନଥିଲେ। ଆଉ ତାପରେ ସିଧାସଳଖ ନିଜ ପୂର୍ବତନ ପ୍ରେମିକାକୁ ବର୍ତ୍ତମାନର ପ୍ରେମିକ ଅର୍ଥାତ୍ ସତ୍ୟବ୍ରତଙ୍କ ସହିତ ଦେଖିବା ପରେ ମାନସିକ ଭାରସାମ୍ୟ ହରାଇ ଇଏ ପୁରା ହତ୍ୟା ଘଟଣା ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନର ଇଏ ତାଜା ଅପଡେଟ୍ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ। ନୀଳାଦ୍ରି ବିହାର ସେଇ ଘର ଯେଉଁଠି ରହୁଥିଲେ ଲିଜା ଦିନେଶଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘରେ ହତ୍ୟାକାଣ୍ଡ ମଧ୍ୟ ଘଟିଲା, ସେଇ ସ୍ଥାନକୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି କମିଶନରେଟ୍ ପୋଲିସ। ଅପରପକ୍ଷେ ଇଏ ତ୍ରିକୋଣୀୟ ପ୍ରେମ କାହାଣୀ ଯୋଗୁଁ ପୁରା ମର୍ଡର ଘଟିଥିବାର କଥା ମଧ୍ୟ ସ୍ପଷ୍ଟ ହେଉଛି। କୌଣସି ଷଡ଼ଯନ୍ତ୍ର ରହିନଥିବା ସ୍ପଷ୍ଟ କରାଯାଇଛି। ଏଭଳିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଭାବରେ ଜଣେ ହିଁ ସାମ୍ନାକୁ ଆସୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଲିଜାଙ୍କର ପୂର୍ବତନ ପ୍ରେମିକ ଦିନେଶ, ଏକ୍ସ ବୟଫ୍ରେଣ୍ଡ। କିନ୍ତୁ ଲିଜାଙ୍କର ଇଏ ପୁରା ହତ୍ୟା ଘଟଣାରେ କୌଣସି ଭୂମିକା ଅଛି କି, ସେ ବାବଦରେ ମଧ୍ୟ କୌଣସି ସୂଚନା ନାହିଁ। ତେଣୁ ଏଯାବତ କେବଳ ଜଣେ ଅଭିଯୁକ୍ତ ଏବଂ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଦିନେଶ, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଇଏ ମର୍ଡର କରିବା ପରେ ମାନସିକ ଭାରସାମ୍ୟ ହରାଇ ଜଗତସିଂହପୁରରେ ଥିବା ନିଜ ଗାଁକୁ ଚାଲି ଯାଇଥିଲା ଦିନେଶ। ପରବର୍ତ୍ତୀ ସମୟରେ ଗତକାଲି ରାତିରେ ସେ ନିକଟସ୍ଥ ଏକ ଥାନାରେ ଆତ୍ମସମର୍ପଣ କରିଥିବାର ସୂଚନା ସାମ୍ନାକୁ ଆସିଛି। ଆଜି ଦିନ ତମାମ ପଚରା ଉଚୁରା, ଝାଳ ବୁହା ଜେରା ପରେ ବର୍ତ୍ତମାନ ଦିନେଶକୁ ନେଇ ସତ୍ୟବ୍ରତ ହତ୍ୟା ଘଟଣାର ବା ଇଏ ମର୍ଡର ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି କମିଶନରେଟ୍।